ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ତୀବ୍ରତର ହେଲା ନବନିର୍ମାଣ କୃଷକ ସଂଘର ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଲେ ଆନ୍ଦୋଳନକାରୀ। ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶ ନିର୍ବାଚନରେ କଂଗ୍ରେସକୁ ମିଳିଲା ଅପାର ସଫଳତା। ପୁରୀ କଂଗ୍ରେସରେ ଉତ୍ସବର ମାହୋଲ। ଫଳାଫଳକୁ ବିଜେପି ବିରୁଦ୍ଧରେ ଜନମତ ବୋଲି ଘୋଷଣା କଲେ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ବିଧାୟକ ସମୀର ରଞ୍ଜନ ଦାସ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଚାଷୀମାନଙ୍କୁ ପେନସନ ପ୍ରଦାନ କରାଯିବା ସମେତ ଶସ୍ୟମାନଙ୍କର ସଠିକ ମୂଲ୍ୟ ଓ ସାମାଜିକ ସମ୍ମାନ ପ୍ରଦାନ କରାଯିବା ଦାବିରେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ରଘୁନାଥପୁରଠାରେ ଦୀର୍ଘଦିନ ଧରି ଚଳାଇଥିବା ଅନଶନକୁ ସମର୍ଥନ ଜଣାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଚାଲିଥିବା ଧାରଣା ଓ ଅନଶନ କାର୍ଯ୍ୟକ୍ରମ ତୀବ୍ରତର ହୋଇଛି। ମଙ୍ଗଳବାର ଦିନ ସଂଗଠନର କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ କାର୍ଯ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାର ସଂଗଠନକୁ ପୂର୍ବରୁ ପ୍ରଦାନ କରିଥିବା ପ୍ରତିଶ୍ରୁତି ଅନୁଯାୟୀ ଚାଷୀମାନଙ୍କୁ ପେନସନ ପ୍ରଦାନ କରାଯିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନର ପୁରୀ ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପ୍ରତିବାଦ ସୂଚକ କାର୍ଯ୍ୟକ୍ରମକୁ ଉପଦେଷ୍ଟା ଗୋବିନ୍ଦ ଚନ୍ଦ୍ର ମହାପାତ୍ର ଓ ରାଜ୍ୟ କମିଟି ସଦସ୍ୟ ଦୁର୍ଗାଚରଣ ବାରିକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର କର୍ମକର୍ତ୍ତା ଯୋଗଦାନ କରିଥିଲେ। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇ ଦେବା କାରଣରୁ ବିଭିନ୍ନ କାମରେ ଆସିଥିବା ଜନସାଧାରଣଙ୍କୁ ଦହଗଞ୍ଜ ହେବାକୁ ପଡ଼ିଥିଲା।
ମୋ ନାଁ ଦୁର୍ଗାଚରଣ ବାରିକ, ମୁଁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଦସ୍ୟ। ଏଠି ବିକ୍ଷୋଭ କରିବାର କାରଣ ଥିଲା, ପ୍ରାଇସ୍ ବେସିସ୍ ପେନସନ ପାଇଁ ଆମର 8 ବର୍ଷର ଆନ୍ଦୋଳନ ହେଇ ଚାଲିଛି ଏବଂ ସେମାନେ ଆମ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ ହଁ, ତମ ଦାବି ନ୍ୟାଯ୍ୟ, କିନ୍ତୁ ଯେ ପର୍ଯ୍ୟନ୍ତ ପୂରଣ କରାଯାଉନି। ସେଇଥିପାଇଁ ଆମେ କୁଆଖିଆ ଠାରୁ ଆଉ ବାଲୁଗାଁ ଠାରୁ 90 90 କିଲୋମିଟର ଚାଲିକି ଗଲାବେଳେ ଭୁବନେଶ୍ୱରକୁ ଅଟକେଇ ଦିଆଗଲା ଏବଂ ସେମାନେ ଗୋଟେ କମିଟି ଗଠନ କଲେ, ଯେଉଁ କମିଟିରେ ନିର୍ଦ୍ଦିଷ୍ଟ ଭାବରେ ପେନସନ ବିଷୟରେ ଆଲୋଚନା ହେବ ବୋଲି ଥିଲା, କିନ୍ତୁ ସେ ପେନସନ ବିଷୟରେ ଆଲୋଚନା କଲେ ନାହିଁ। ୟାରି ପ୍ରତିବାଦରେ ଆମ ନେତା ଅକ୍ଷୟ କୁମାର ଅନଶନରେ ଆଜି 10 ଦିନ ବସିଲେ ଏବଂ ତାପରେ ଆମେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ କଲେକ୍ଟର ତାଲା ଅଫିସ ଆଗରେ ତାଲା ପକେଇବା ପରେ ନେଇଥିଲୁ, ସିଦ୍ଧାନ୍ତ ନେଇଥିଲୁ, ତାହା ଆଜି ଆମେ କଲୁ। ଆମେ ଗତକାଲିଠୁ ବସିଥିଲୁ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ଥିଲୁ। ଦାବିପତ୍ର ଦେଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଭାୟା ଥ୍ରୁ ଦ କଲେକ୍ଟର।
କଣ କହିଲେ?
ଯେ ଆମେ ସେମାନେ ପଠେଇଦେବେ ବୋଲି କହିଥିଲେ।
ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ମିଜୋରାମରେ ହୋଇଥିବା ନିର୍ବାଚନର ଫଳାଫଳ ମଙ୍ଗଳବାର ଦିନ ପ୍ରକାଶିତ ହୋଇଛି। ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଓ ତେଲେଙ୍ଗାନାରେ ଟିଆରଏସ୍କୁ ବହୁମତ ମିଳିଛି। ତେବେ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଘୋର ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପାର୍ଟି ସଭାପତି ଅମିତ ଶାହାଙ୍କ ସମେତ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ, ବସୁନ୍ଧରା ରାଜେ ଓ ଶିବରାଜ ସିଂ ଚୌହାନ ସମ୍ପୃକ୍ତ ରାଜ୍ୟର ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ବିଫଳ ହୋଇଛନ୍ତି। ଏହି ତିନି ରାଜ୍ୟରେ ବାଜି ମାରି ନେଇଛି ଭାରତୀୟ ଜାତୀୟ କଂଗ୍ରେସ। ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସକୁ ସମ୍ପୂର୍ଣ୍ଣ ବହୁମତ ମିଳିଥିବା ବେଳେ ମଧ୍ୟପ୍ରଦେଶରେ ଦଳ ଅନ୍ୟ ରାଜନୈତିକ ଦଳଙ୍କ ସହ ଭାଗିଦାରୀରେ ସରକାର ଗଠନ କରିବ। କଂଗ୍ରେସର ଏହି ସଫଳତା ପୁରୀର କଂଗ୍ରେସ ମହଲକୁ ଉତ୍ଫୁଲ୍ଲିତ କରିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହି ନିର୍ବାଚନକୁ ରାଜନୈତିକ ମହଲ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରୁଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ କେନ୍ଦ୍ର ସମେତ ଓଡ଼ିଶାରେ କଂଗ୍ରେସର ଶାସନ ଆସିବା ଦିଗରେ ଏହି ନିର୍ବାଚନ ଫଳାଫଳ ବିଶେଷ ସହାୟତା ଦେବାର ଆଶା କରାଯାଉଛି। ଚୂଡ଼ାନ୍ତ ନିର୍ବାଚନୀ ଫଳାଫଳ ଘୋଷିତ ହେବା ପରେ ମଙ୍ଗଳବାର ଅପରାହ୍ନରେ ସ୍ଥାନୀୟ ଭିଆଇପି ରୋଡସ୍ଥ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନ ପରିସରରେ ଦଳୀୟ କର୍ମୀ ଓ ନେତୃମଣ୍ଡଳୀ ବାଜା ବଜାଇ ଓ ବାଣ ଫୁଟାଇ ବିଜୟକୁ ଉପଭୋଗ କରିଥିବା ପରିଲକ୍ଷିତ ହୋଇଥିଲା।
ଭାବେ ଏହା ଗୋଟେ ଖୁସିର ଦିନ କଂଗ୍ରେସର ସବୁ କର୍ମକର୍ତ୍ତାମାନଙ୍କ ପାଇଁ, କଂଗ୍ରେସର ନେତାମାନଙ୍କ ପାଇଁ। ଏବଂ ଏହା ଠିକ୍ ଏକ ବର୍ଷ ପୂର୍ବେ ଅଲ୍ ଇଣ୍ଡିଆ କଂଗ୍ରେସର ପ୍ରେସିଡେଣ୍ଟ ଭାବେ ରାହୁଲ ଗାନ୍ଧୀ ଠିକ୍ ଆଜିର ତାରିଖରେ ହେଇଥିଲେ ପ୍ରେସିଡେଣ୍ଟ। ସେଥିପାଇଁ ସମ୍ପୂର୍ଣ୍ଣ ଆଜି ଯେଉଁ ରେଜଲ୍ଟ ଆସିଛି, ଏହା ତାଙ୍କ ପ୍ରତି ଗୋଟେ ବଡ଼ ଗିଫ୍ଟ ଜନସାଧାରଣ, ଭାରତବର୍ଷର ଜନସାଧାରଣ ଦେଇଛନ୍ତି। ଏହାର ମୁଖ୍ୟ କାରଣ ନରେନ୍ଦ୍ର ମୋଦିଙ୍କର ସରକାର ଏକ କଥା କୁହା ସରକାର, ତା ପ୍ରୁଭ୍ ହେଇଛି ଏବଂ ଲୋକମାନେ ବୁଝିଛନ୍ତି। ସେମାନେ କଥାରେ କଥାରେ ଆସିଥିଲେ ଏବଂ କଥାରେ କଥାରେ ତାଙ୍କୁ ଲୋକମାନେ ବିଦାୟ କରିଛନ୍ତି ଏ ତିନିଟି ହିନ୍ଦୀ ଭାଷାଭାଷୀ ରାଜ୍ୟମାନଙ୍କରେ, ଯେଉଁଥିରେ ସ୍ପଷ୍ଟ ହେଉଛି ଯେ 2019 ଇଲେକ୍ସନରେ ବିଜେପିର ପତନ ଘଟିବ ଏବଂ କଂଗ୍ରେସର ରାସ୍ତା ପରିଷ୍କାର ହେବ। ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କର ଦୃଢ଼ ନେତୃତ୍ୱ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକମାନଙ୍କର ଯେଉଁ ସମର୍ଥନ ଅଛି ତାଙ୍କ ବ୍ୟକ୍ତିତ୍ୱ ପ୍ରତି, ତା 2019 ଇଲେକ୍ସନରେ ନିଶ୍ଚିତ ଭାବେ ଲୋକମାନେ ତାଙ୍କୁ ସମର୍ଥନ କରିବେ। ଏହା ଏକ ସେମିଫାଇନାଲ ଥିଲା ଆଉ ସେମିଫାଇନାଲରେ ସମ୍ପୂର୍ଣ୍ଣ ଭାବେ ବିଜେପିର ଯେଉଁ ମୁଖା ଖୋଲିଛି, ବିଜେପିର କଥା କୁହା ଦଳ ବୋଲି ପ୍ରମାଣିତ ହେଇଛି। ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକମାନଙ୍କର ଯେଉଁ ନିଷ୍ଠାପର ଭାବ, ଯେଉଁ ରାହୁଲ ଗାନ୍ଧୀଙ୍କର ଲୋକମାନଙ୍କ ପ୍ରତି ଯେଉଁ ନିଷ୍ଠା ଭାବେ ସେବା କରୁଛନ୍ତି, ଆଉ ସେଥିପାଇଁ ଲୋକଙ୍କର ତାଙ୍କ ପ୍ରତି ମ୍ୟାଣ୍ଡେଟ୍ ରହିଲା। କଂଗ୍ରେସ ପାଇଁ ନିଶ୍ଚିତ ଭାବେ ଯେହେତୁ ଆମେ କଂଗ୍ରେସର କର୍ମକର୍ତ୍ତା ଏବଂ କଂଗ୍ରେସ ଏ ପ୍ରକାର ଗୋଟେ ଭିକ୍ଟ୍ରି କରିଛି, ସେଥିପାଇଁ ଆଉ ଏକ ଆମମାନଙ୍କ ପାଇଁ ଏକ ଉତ୍ସାହ ଏବଂ ଖୁସିର ଦିନ।
କ'ଣ କରୁଥିଲେ, କେମିତି?
ସେଥିପାଇଁ ଆମେ ଏହାକୁ ଖୁସିକୁ ପାଳନ କରୁଛୁ।
ଦେଖନ୍ତୁ, ଗଣତନ୍ତ୍ରର ବିଜୟ ହୋଇଛି, ଗୋଟେ ବିଚାରଧାରାର ବିଜୟ ହୋଇଛି, ଗାନ୍ଧୀ ବିଚାରଧାରାର ବିଜୟ ହୋଇଛି ଏବଂ ଗଡ଼ସେ ବିଚାରଧାରା ଯାହା ଆଜି ପରାଜୟ ଧୂଳିସାତ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନୀ ସଭାରେ କହିଥିଲେ ଯେ 15 ଲକ୍ଷ ପ୍ରତି ଆକାଉଣ୍ଟକୁ ଦେବେ, 100 ଦିନ ଭିତରେ କଳାଧନ ନେଇ ଆସିବେ। 4.5 ବର୍ଷ ପୂରିବାକୁ ବସିଲେଣି ସରକାରକୁ ଏବଂ କଳାଧନ ତ ଆଣିପାରିଲେନି ଏବଂ ଯେଉଁ ନୋଟବନ୍ଦୀ କଲେ ଏବଂ ଜିଏସଟି କଲେ, ତାହା ବ୍ୟବସାୟୀମାନଙ୍କୁ ମାରିଲା, କୃଷକମାନଙ୍କୁ ମାରିଛି ଏବଂ ସାଧାରଣ ମଧ୍ୟବିତ୍ତ ପରିବାରକୁ ମାରିଛି ଏବଂ ତାର ଆଜି ଫଳାଫଳ ଜନ ଅସନ୍ତୋଷ ଆଜି ପରିପ୍ରକାଶ ପାଇଛି, ଯାହାଫଳରେ ଆଜି ବିଜେପି ଧୂଳିସାତ ହେଇଛି।
ଭାରତୀୟ ଜନତା ପାର୍ଟିର ଏହି ପରାଜୟକୁ ବିଜେପି ପ୍ରଦାନ କରିଥିବା ପ୍ରତିଶ୍ରୁତିର ବିଫଳତା ବିରୁଦ୍ଧରେ ଜନସାଧାରଣଙ୍କ ଜବାବ ବୋଲି ମତ ପ୍ରଦାନ କରିଛନ୍ତି ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ବିଧାୟକ ସମୀର ରଞ୍ଜନ ଦାସ। କିନ୍ତୁ ଓଡ଼ିଶାରେ କଂଗ୍ରେସ ମଧ୍ୟ ଉଧେଇ ପାରିବ ନାହିଁ ବୋଲି ବିଜେଡିର ଏହି ଦୁଇ ବରିଷ୍ଠ ନେତା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଲୋକ ଏଇ ଗୋଟେ ବୁଡ଼ିଆ ଡଙ୍ଗା, ବିଜେପି ଡଙ୍ଗା। ଲୋକମାନେ ବିଜେପିକୁ ପରୀକ୍ଷା କରୁଥିଲେ ଏବଂ ପରୀକ୍ଷାରେ ସେମାନେ ବିଫଳ ହୋଇଛନ୍ତି ଏବଂ ମୁଖ୍ୟ ପ୍ରଧାନମନ୍ତ୍ରୀ ଜଣେ ବିଫଳ ପ୍ରଧାନମନ୍ତ୍ରୀ ପ୍ରମାଣିତ କରିଛନ୍ତି, ଲୋକଙ୍କ ରାସ୍ତା ହରାଇଛନ୍ତି। ତାହା ଏଇ ତିନିଟା ନିର୍ବାଚନ ଫଳାଫଳରୁ ପ୍ରମାଣିତ। ଆମେ ତ ଚାରିଥର ପାସ୍ କରିଯାଇଛୁ, ଚାରିଥର ହାରିଗଲେ, ରହିଗଲେ, ଚାରି ତାଙ୍କର ବିଳମ୍ବ ଲାଗିଲା। ଆମେ ଚାରିଟା ଡେଇଁ ଯାଇଛୁ, ତେଣୁ ପାଞ୍ଚ ପାଇଁ କିଛି ଅସୁବିଧା ନାହିଁ।
ପିକଅପ୍ ନେଉଛନ୍ତି ସାର୍, କଂଗ୍ରେସ ନେଉଛି ପିକଅପ୍।
ଏଇଟା 100% କଂଗ୍ରେସର ସଫଳତା ବୋଲି କହିହେବନି, ଏଇଟା ବିଜେପି ବିରୁଦ୍ଧରେ ଗୋଟେ ରାସ୍ତା ଇଏ।
ଏ କଥା ତ ନିଶ୍ଚିନ୍ତ ଭାବରେ ଗତ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଭାରତବର୍ଷର ଜନସାଧାରଣଙ୍କୁ ଯାହା କଥା ଦେଇଥିଲା, ସେ 2 କୋଟି ଯୁବକଙ୍କୁ ଚାକିରି କଥା ହେଉ, ଚାଷ ମୂଲ୍ୟର ଦେଢ଼ ଗୁଣ ଦର ବୃଦ୍ଧି କଥା ହେଉ, ଦରଦାମ କମିବା କଥା ହେଉ, ଯେଉଁ ଭୁଲ ନିଷ୍ପତ୍ତି ବିମୁଦ୍ରାକରଣ ସମ୍ପର୍କରେ ହେଉ, ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ଆଶା, ବିଶ୍ୱାସ, ଭରସା ଭାରତବର୍ଷକୁ ଦେଇଥିଲା, ସେଥିରେ ସେ ସଫଳ ହେଇନାହିଁ। ଏ ତିନୋଟି ରାଜ୍ୟରେ ଯେଉଁ ନିର୍ବାଚନ, ତାର ହେଉଛି ଏହାର ପ୍ରତିଫଳନ ହେଇଛି ଏବଂ ନିଶ୍ଚିନ୍ତ ଭାବରେ ଏଥିରେ ଭାରତୀୟ ଜନତା ପାର୍ଟି ତାର ଶିକ୍ଷା ଲାଭ କରିବ। ଅତୀତରେ କଂଗ୍ରେସର ବିରୁଦ୍ଧରେ ଯେଉଁ ଜନମତ ତିଆରି ହେଇଥିଲା, ଯାହାକୁ ଭାରତୀୟ ଜନତା ପାର୍ଟି କ୍ୟାସ୍ କରିଥିଲା, ଆଜି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଯେଉଁ ଜନମତ ତିଆରି ହେଇଛି, ତାକୁ କଂଗ୍ରେସ ଆଜି କ୍ୟାସ୍ କରିବାରେ ସଫଳ ହେଇଛି।
କିନ୍ତୁ ଆଉ ଗୋଟେ କଥା ଯେ ଆପଣ ଓଡ଼ିଶାରେ ବିଜେପି ନା କଂଗ୍ରେସ ଆପଣଙ୍କୁ ବ୍ୟାକ୍ କରିବ?
ଆପଣ କଂଗ୍ରେସ କଥା, ଓଡ଼ିଶାର ଅବସ୍ଥା ହେଉଛି ମାରେ ନାମ ମଲେଣି, ଇଏ ହେଉଛି କଂଗ୍ରେସର ଅବସ୍ଥା। ଏବଂ ଭାରତୀୟ ଜନତା ପାର୍ଟିର ଇଏ ଯେଉଁ ତିନୋଟି ରାଜ୍ୟରେ ଯେଉଁ ବିଫଳତା ଆସିଲା, ଏହା ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଭାବୁଥିଲା ଯେ ଓଡ଼ିଶାରେ 2 ନମ୍ବର ଜାଗାରେ ଆସି ପହଞ୍ଚିବ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଶ୍ଚିନ୍ତ 3 ନମ୍ବରରେ ରହିବ। ଏକଥା ଆଜି ତାଙ୍କର ମନୋବଳରୁ, ତାଙ୍କ କଥାରୁ, ତାଙ୍କ କାର୍ଯ୍ୟଧାରାରୁ ଆଜି ପ୍ରମାଣ ହେଇଯିବ।
ନୀତା ଫୁଟବଲ ଏକାଡେମୀ ପକ୍ଷରୁ ତାଳବଣିଆସ୍ଥ ଇଣ୍ଡୋର ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ତୃତୀୟ ଆନ୍ତଃବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତା ରବିବାର ଦିନ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ କେନ୍ଦ୍ରୀୟ ବିଦ୍ୟାଳୟ ଓ କୋଣାର୍କ ହାଇସ୍କୁଲ ପରସ୍ପରକୁ ଭେଟିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଖେଳ ଅମୀମାଂସିତ ଭାବେ ଶେଷ ହୋଇଥିଲା। ଟାଇବ୍ରେକର ଜରିଆରେ କେନ୍ଦ୍ରୀୟ ବିଦ୍ୟାଳୟକୁ 4-3 ଗୋଲରେ ପରାସ୍ତ କରି କୋଣାର୍କ ହାଇସ୍କୁଲ ଚାମ୍ପିୟନ ହୋଇଛି। କୋଣାର୍କ ହାଇସ୍କୁଲର ବିଶ୍ୱନାଥ ହେମ୍ବ୍ରମ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଚାମ୍ପିୟନ କୋଣାର୍କ ଦଳକୁ ଟ୍ରଫି ସହ ପ୍ରତି ଖେଳାଳିଙ୍କୁ ପଦକ ଓ ପ୍ରମାଣପତ୍ର ଏବଂ ଟିମ୍କୁ 10,000 ଟଙ୍କା ଓ କେନ୍ଦ୍ରୀୟ ବିଦ୍ୟାଳୟକୁ ପ୍ରମାଣପତ୍ର ଓ ପଦକ ସହ 6,000 ଟଙ୍କା ପ୍ରଦାନ କରିବା ସହ ମ୍ୟାନ୍ ଅଫ୍ the match ବିଶ୍ୱନାଥଙ୍କୁ trophy ପ୍ରଦାନ କରି ପୁରସ୍କୃତ କରିଥିଲେ। ଶ୍ରେଷ୍ଠ ଖେଳାଳି ଭାବେ କେନ୍ଦ୍ରୀୟ ବିଦ୍ୟାଳୟର କାହ୍ନୁ ମଲ୍ଲିକ ଓ ଉଦୀୟମାନ ଖେଳାଳି ଭାବେ ଜାଭେଶ ନାୟକଙ୍କୁ ମଧ୍ୟ ଆର୍ଥିକ ପୁରସ୍କାର ସହ ପୁରସ୍କୃତ କରାଯାଇଥିଲା। ଆୟୋଜକ ଅନୁଷ୍ଠାନ ନୀତା ଫୁଟବଲ ଏକାଡେମୀର ଅଧ୍ୟକ୍ଷ ଇଞ୍ଜିନିୟର ସୁବ୍ରତ ଦାସ, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଅବସରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତି ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରାପ୍ତ ଫୁଟବଲ ପ୍ରଶିକ୍ଷକ ନନ୍ଦକିଶୋର ପଟ୍ଟନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଫାଇନାଲ ମ୍ୟାଚ୍ର ଅବ୍ୟବହିତ ପୂର୍ବରୁ ପୁରୀ ଓ ଭୁବନେଶ୍ୱର ବାଳିକା ଦଳଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପୁରୀ ଦଳ 1-0 ଗୋଲରେ ଭୁବନେଶ୍ୱରକୁ ପରାସ୍ତ କରିଥିଲା। ଅବିନାଶ ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ବେହେରା, ସୁକାନ୍ତ ପ୍ରଧାନ ଓ ଦିଲ୍ଲୀପ କର ପ୍ରମୁଖ ରେଫରୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ସତ୍ୟବ୍ରତ ଷଡ଼ଙ୍ଗୀ, କୈଳାସ ଚନ୍ଦ୍ର ଜେନା, ଲକ୍ଷ୍ମଣ ବେହେରା, ଶୁଭେନ୍ଦୁ ସାହୁ, ସଞ୍ଜୟ କୁମାର ସିଂ ସାମନ୍ତ, ଜିଗୁଲାର ମହମ୍ମଦ, ରାମ ନାୟକ, ସସ୍ମିତା ଘଟୁଆରୀ ଓ ମାନସ ରାଉଳ ପ୍ରମୁଖ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।
ମୁଖ୍ୟ ପୃଷ୍ଠପୋଷକ ସୂର୍ଯ୍ୟଦେବଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ବନ୍ଧୁମାନଙ୍କୁ, ସହଯୋଗୀ ବନ୍ଧୁମାନଙ୍କୁ, ଯେଉଁଥିପାଇଁ ଗୋଟେ ଫୁଟବଲ
ପଛୁଆ ଦଳ ଅଟନ୍ତି।
ଫାର୍ଷ୍ଟ ହାଫ୍ ମ୍ୟାଚ୍ ଖେଳ ସରିଲା ଭିତରେ କୌଣସି ଦଳ ଗୋଲ ଦେଇପାରିନଥିଲେ। ସେକେଣ୍ଡ ହାଫ୍ ଖେଳ ଚାଲିଛି। ଆଜିର ଏହି ଖେଳକୁ ପରିଚାଳନା କରୁଛନ୍ତି ଶରତ ଚନ୍ଦ୍ର ପ୍ରସାଦ, ପ୍ରଫୁଲ୍ଲ କୁମାର ବେହେରା, ସୁକାନ୍ତ କୁମାର ପ୍ରଧାନ, ଅବିନାଶ ପଟ୍ଟନାୟକ, ଫୋର୍ଥ ରେଫରି ହୃଦୟାନନ୍ଦ ମହାନ୍ତରାୟ, ମ୍ୟାଚ୍ କମିଶନର।
ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥ ଭୂ ଅର୍ଜନ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମୋଟ 126ଟି ଜନ ଅଭିଯୋଗର ଶୁଣାଣି କରିଥିଲେ। ବିଜୁ ପକ୍କାଘର, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ଜୀବିକା ମିଶନ, ଚିକିତ୍ସା ସହାୟତା ଓ ପୁନଃ ଥଇଥାନ ଆଦି ଅଭିଯୋଗ ସମ୍ପର୍କରେ ମୁଖ୍ୟତଃ ଶୁଣାଣି କରାଯାଇଥିଲା। ଏହି ଅବସରରେ ସମସ୍ତ ଆପତ୍ତି ଅଭିଯୋଗକୁ ତୁରନ୍ତ ଫଇସଲା କରିବା ନିମନ୍ତେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିବା ସହ ପୁରୀ ସଦର ଅଞ୍ଚଳର ରବୀନ୍ଦ୍ର ବେହେରା ଚିକିତ୍ସା ସହାୟତା ଓ ନିମାପଡ଼ାର ପ୍ରତିମା ବେହେରାଙ୍କୁ ଜୀବିକା ସହାୟତା ବାବଦରେ 25,000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରିବା ନିମନ୍ତେ ମଞ୍ଜୁର କରିଥିଲେ। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ଜରୁରୀକାଳୀନ ଅଧିକାରୀ ଇତିଶ୍ରୀ ନାୟକ ଏବଂ ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠର ଡେପୁଟି କଲେକ୍ଟର ଜିତେନ୍ଦ୍ର ନାୟକଙ୍କ ସମେତ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ପୁନର୍ବାର ଅଶାନ୍ତ ହୋଇଛି ଗୋଖାସାହି। ପୂର୍ବ ଶତ୍ରୁତା ସହ ପୋଖରୀ ଓ ଜମି ବିବାଦକୁ କେନ୍ଦ୍ର କରି ଗୁଳି ଫୁଟିଛି, ଖଣ୍ଡା ବୁଲିଛି ଓ ଇଟା ପଥର ବି ମାଡ଼ ହୋଇଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ସାହିର ପୂର୍ବତନ ପୌର ସଦସ୍ୟା ସତ୍ୟଭାମା ବେହେରାଙ୍କୁ ସାହିରୁ ବାସନ୍ଦ କରାଯାଇଛି। କିଛିଦିନ ପୂର୍ବେ ବିରୋଧୀ ଗୋଷ୍ଠୀଙ୍କ ପକ୍ଷରୁ ସତ୍ୟଭାମାଙ୍କୁ ଗୁଳିମାଡ଼ ହୋଇଥିଲା। ତେବେ ଗୋଖାସାହି ପୋଖରୀ ଓ ସେଠାରେ ଥିବା ନଡ଼ିଆ ବଗିଚାକୁ କେନ୍ଦ୍ର କରି ସତ୍ୟଭାମାଙ୍କ ଗୋଷ୍ଠୀ ଓ ତାଙ୍କ ବିରୋଧୀ ଗୋଷ୍ଠୀ ଟକରାଟକରି ହୋଇ ରହିଥିଲେ। ସୋମବାର ଅପରାହ୍ନରେ ସାହିରେ ବିବାଦ ସମାଧାନ ପାଇଁ ସଭା ଡକାଯାଇଥିଲେ ମଧ୍ୟ କିଛି ବାଟ ବାହାରି ନଥିଲା। ସଭା ଭାଙ୍ଗିବା ସମୟରେ ସତ୍ୟଭାମାଙ୍କ ପୁଅ ସୁବାସ ତାର କିଛି ସାଥୀଙ୍କ ସହ ସାହିରେ ଗୁଳି ଫୁଟାଇବା ସହ ଖଣ୍ଡାରେ ଆକ୍ରମଣ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଖଣ୍ଡା ଚୋଟରେ ଗଦା ବେହେରା ଓ ପ୍ରଳୟ ବେହେରା ଆହତ ହୋଇଛନ୍ତି। ଏହାପରେ ଉଭୟ ପକ୍ଷରୁ ଢେଲାପଥର ମାଡ଼ ହେବା ସହ ସତ୍ୟଭାମାଙ୍କ ବିରୋଧୀ ଗୋଷ୍ଠୀ ପକ୍ଷରୁ ଅଭିଯୁକ୍ତମାନଙ୍କ ଗିରଫ ଦାବିରେ ରାସ୍ତାରେ ନିଆଁ ଜାଳି ଓ ବସି ରହି ପୁରୀ ବ୍ରହ୍ମଗିରି ରାସ୍ତାକୁ ଅବରୋଧ କରାଯାଇଥିଲା। ପରେ ପୁଲିସ ବାହିନୀ ପହଞ୍ଚି ବୁଝାସୁଝା କରିବାରେ ସନ୍ଧ୍ୟାବେଳକୁ ଅବରୋଧ ହଟିଥିଲା। ବର୍ଷିୟାନ ଶିକ୍ଷାବିତ୍, ସର୍ବୋଦୟ କର୍ମୀ ତଥା କବୟିତ୍ରୀ ସୁଶ୍ରୀ ହରପ୍ରିୟା ସାହୁଙ୍କ ରଚିତ ଅବୁଝା ସକାଳ, ରାତ୍ରିର ନକ୍ସା ଏବଂ ଈଶ୍ୱରଙ୍କୁ ଖୋଜି ଖୋଜି ଏହି ତିନୋଟି କବିତା ଗ୍ରନ୍ଥର ଏକ ମନୋଜ୍ଞ ସମୀକ୍ଷା କାର୍ଯ୍ୟକ୍ରମ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ହେରାଗୋଇରୀ ସାହିସ୍ଥ ଚନ୍ଦ୍ରଶେଖର ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୋଧିଚକ୍ର ଓ ପ୍ରିୟପତ୍ର ମିଳିତ ଭାବେ ଆୟୋଜିତ ସମୀକ୍ଷା ସନ୍ଧ୍ୟାରେ ବର୍ଷିୟାନ ସାରସ୍ୱତ ସାଧିକା ପ୍ରତିମା ମିଶ୍ର ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶିକ୍ଷୟିତ୍ରୀ ମନୋରମା ପାତ୍ର ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ମୁଖ୍ୟ ଅତିଥି ଓ ବର୍ଷିୟାନ ସାରସ୍ୱତ ସାଧକ ଅବସରପ୍ରାପ୍ତ ପୁଲିସ ପ୍ରଶାସକ ସାରଙ୍ଗଧର ରାୟଗୁରୁ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଅତିଥିମାନଙ୍କ ସମେତ ଅଧ୍ୟାପକ ଡକ୍ଟର ସୁନୀଲ ରଥ, ଅଧ୍ୟାପକ ମୀନକେତନ ପାଟଯୋଶୀ ଏବଂ ବରିଷ୍ଠ ଲେଖିକା ସୁବିଦ୍ୟା ଦେବୀ ପ୍ରମୁଖ ସୁଶ୍ରୀ ହରପ୍ରିୟା ସାହୁଙ୍କ କବିତାମାନଙ୍କୁ ଉପାଦେୟ, ସାମାଜିକ ଓ କାଳଜୟୀ ବୋଲି ବର୍ଣ୍ଣନା କରିଥିଲେ। ଆଲୋଚନା ପର୍ବ ପରେ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳେଇଙ୍କ ଦ୍ୱାରା ସଂଯୋଜିତ କବିତା ପାଠୋତ୍ସବରେ ଶୈଳବାଳା ମହାପାତ୍ର, ରଚିତା ରାଉତରାୟ, ପ୍ରବାସିନୀ ମିଶ୍ର, ମନୋରମା ପାତ୍ର, ଦୟାନିଧି ତ୍ରିପାଠୀ, ବିଚିତ୍ରା ଦାସ, ଚାରୁଲତା ମିଶ୍ର ଓ ସନ୍ତୋଷ ସାହୁ ପ୍ରମୁଖ କବି ଓ କବୟିତ୍ରୀଗଣ ସୁଶ୍ରୀ ସାହୁଙ୍କ ରଚିତ କବିତା ପୁସ୍ତକରୁ ସଂଗୃହୀତ କବିତା ଆବୃତ୍ତି କରିଥିଲେ। କାର୍ଯ୍ୟକ୍ରମ ଶେଷରେ କବି ବିପିନ ବିହାରୀ ଦଳାଇ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ତାଙ୍କର ପ୍ରାୟ ଶିଶୁ କବିତା ସଂକଳନ ଆପଣମାନେ ଦେଖିଥିବେ, ଆଉ ଯେଉଁ ସାଧାରଣ କବିତା ସମସ୍ତଙ୍କ ପାଇଁ ସେଥିରେ।
ସ୍ପର୍ଶ ଦେଇପାରୁଥିବା ଭାଷାରେ ରଚନା କରୁଥିବା ମହିଳା ମ୍ୟାଡ଼ାମ ସୁବିଧା ଦେବୀ ଏବଂ ଶ୍ରୀଯୁକ୍ତ ମୀନକେତନ ବାବୁ ଏବଂ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ହେ ଅମୃତ ପୁତ୍ରମାନେ, ସମସ୍ତେ ଶୁଣନ୍ତୁ। ଏ ଗୋଟିଏ କଥା, ଯେଉଁ କବି ଥରେ କହିଥିଲେ, ସେ ବହୁ ପ୍ରାଚୀନ କାଳର ଜଣେ ଲେଖକ।
ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି।
ଆପଣ ଏଇଠି।
ବିରାଟ ଭାବରେ ସମୀକ୍ଷା କରାଯିବ। ସମୀକ୍ଷା ତ ନୁହେଁ, ମୁଁ କହିବି କବିତାକୁ ସମୀକ୍ଷା କରାଯାଉନି ବୋଲି ଆପଣ କବିମାନେ ଆମକୁ କହିଛନ୍ତି। ହରପ୍ରିୟା ସାହୁ ଅନ୍ୟତମ, ଯିଏ ଆଜିର ସଭାର ମୁଖ୍ୟ ନାୟିକା। ଏ ସହରର ସଭା ସମିତିରେ, କବିତା ପାଠ ଉତ୍ସବରେ ତାଙ୍କର ସ୍ୱଚ୍ଛ ଉଚ୍ଚାରଣ, ସାବଲୀଳ ଭଙ୍ଗୀରେ ସ୍ୱରଚିତ କବିତା ପାଠ, ସାରଗର୍ଭକ ଭାଷଣ, ଯୁକ୍ତିଯୁକ୍ତ ମନ୍ତବ୍ୟ ତଥା ଅଧିକ ଉପସ୍ଥିତି ପ୍ରମାଣ କରେ ଯେ ସେ ଜଣେ ମନନଶୀଳ ତଥା ସକାରାତ୍ମକ ଚିନ୍ତାଧାରାର ବ୍ୟକ୍ତିତ୍ୱ।
ରାଜ୍ୟ କଂଗ୍ରେସ ସେବାଦଳ ପକ୍ଷରୁ ଗତ 4 ଦିନ ଧରି ସ୍ଥାନୀୟ ଦୁଧୁଆଲା ଧର୍ମଶାଳା ପରିସରରେ ଆୟୋଜିତ ପ୍ରଶିକ୍ଷଣ ଶିବିର ସୋମବାର ଦିନ ଉଦଯାପିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଓ ପ୍ରବକ୍ତା ପଦ୍ମାକର ଗୁରୁ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସେବାଦଳ ପକ୍ଷରୁ ରାଜ୍ୟର ସମସ୍ତ ବୁଥକୁ ସଂଗଠିତ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ବାର ଆସୋସିଏସନର ସଭାପତି ପ୍ରେମାନନ୍ଦ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା ବାନାମ୍ବର ବାରିକ, ଅଖିଳ ଭାରତ କଂଗ୍ରେସ ସେବାଦଳର ଓଡ଼ିଶା ପ୍ରଭାରୀ ଚନ୍ଦ୍ରପ୍ରକାଶ ବାଜପେୟୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ କଂଗ୍ରେସକୁ ରାଜ୍ୟ ଓ କେନ୍ଦ୍ର ସ୍ତରରେ କ୍ଷମତାସୀନ କରିବା ହିଁ ସେବାଦଳର ଏକମାତ୍ର ସଂକଳ୍ପ ହେବା ଆବଶ୍ୟକ ବୋଲି ମତ ପ୍ରଦାନ କରିଥିଲେ। ରାଜ୍ୟ ମୁଖ୍ୟ ସଂଗଠକ ବୀରେନ ମୋହନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ସଂଯୋଜକ ମନୋଜ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପୁରୀ ସେବାଦଳର ମୁଖ୍ୟ ସଂଗଠକ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଶିବିରରେ ଶିବିରାଧିପତି ରାମପ୍ରସାଦ ଜୟସ୍ୱାଲ, ବିଦ୍ୟୁତଲତା ଆଚାର୍ଯ୍ୟ ଏବଂ ପ୍ରଫେସନାଲ କଂଗ୍ରେସର ରାଜେଶ ମିଶ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶିବିରର ଉଦ୍ଯାପନୀ ଅବସରରେ ସିଂହଦ୍ୱାରଠାରୁ ବଡ଼ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶେଷରେ ସମସ୍ତ ଶିବିରାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଜାନୁଆରୀ ମାସ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକକୁ ନେଇ ତିନୋଟି ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିରର ଆୟୋଜନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜ୍ୟୋତିଷ ସାହୁ, ଦିନେଶ ପରିଡ଼ା, ସାହାଦୁଲ୍ଲା ଚାନ୍ଦ, ପ୍ରୀତିଶ ପଟ୍ଟନାୟକ, ଉମାପଦ ମିଶ୍ର, ଶୁଭ୍ରାନ୍ତ ମିଶ୍ର, କୁଳମଣି ସାହୁ, ଭୀଷ୍ମଦେବ ସିଂ, ସୁକାନ୍ତ ଛୋଟରାୟ, ନଳିନୀ ବେହେରା ଓ ଉମାକାନ୍ତ ବରାଳ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
କଂଗ୍ରେସ ଦଳର ମୁଖପାତ୍ର। 4 ଦିନ ଧରି କଂଗ୍ରେସ ଦଳ ରାଜ୍ୟ ସଭାପତି ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ସେବା ଦଳ ତମାମ 36,000 ବୁଥରେ ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ଏବଂ ବୀରେନ ମୋହନ ପଟ୍ଟନାୟକ, ଯେ ରାଜ୍ୟ ସେବା ଦଳର ମୁଖ୍ୟ ସଂଗଠକ, ତାଙ୍କର ସଂଯୋଜନା ନେତୃତ୍ୱରେ ପୁରୀରେ 4 ଦିନ ବ୍ୟାପୀ ଏକ ଶିବିର ଆୟୋଜନ କରାଯାଇଛି ଏବଂ ସେ ଶିବିରରେ ଶତାଧିକ ସେବା ଦଳର କର୍ମୀମାନେ ପ୍ରଶିକ୍ଷିତ ହୋଇଛନ୍ତି। ସେମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଜୋନ୍ରେ ସଭା କରିବେ, ପ୍ରଶିକ୍ଷଣ ଶିବିର କରିବେ ଏବଂ ଆଗାମୀ ନିର୍ବାଚନ ପୂର୍ବରୁ 26,000 ବୁଥରେ ପ୍ରତ୍ୟେକ ବୁଥରେ ସକ୍ରିୟ ଏବଂ ଜଣେ ମହିଳା ସେବା ଦଳର କାର୍ଯ୍ୟକର୍ତ୍ତା କିଭଳି କଂଗ୍ରେସକୁ ସଂଗଠିତ କରିବେ, କଂଗ୍ରେସକୁ ପ୍ରଚାର ପ୍ରସାର କରିବେ। କଂଗ୍ରେସ ଦଳର ବାର୍ତ୍ତା ରହିଛି ଆଦରଣୀୟ ରାହୁଲ ଗାନ୍ଧୀ ଜନସାଧାରଣଙ୍କ ବଡ଼ କାର୍ଯ୍ୟ ଦିଆଯାଇଛି। ଆଶା କରୁଛୁ ସେବା ନିଶ୍ଚିତ ଭାବରେ ଆଦରଣୀୟ ରାହୁଲ ନିରଞ୍ଜନ ପଟ୍ଟନାୟକ ଓଡ଼ିଶାରେ ଏକ ନୂଆ ବିଚାରଧାରା ଆଗାମୀ ଦିନରେ ଯେଉଁ ସାଧାରଣ ଲଢ଼େଇ କରିବା ପାଇଁ ସେବା ଦଳ ପହଞ୍ଚିବା ଦାୟିତ୍ୱ ତମାମ ପୁରୀର କାର୍ଯ୍ୟକର୍ତ୍ତା ଗୋପାଳ ବାବୁଙ୍କୁ କରିକି, ସ୍ୱାଧୀନ ବାବୁଙ୍କ ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶରେ ସମସ୍ତ ହାତ ବଢ଼ାଇଛନ୍ତି। କଂଗ୍ରେସକୁ ମଜବୁତ କରିବା ପାଇଁ କରିବ, ଏଥିରେ ମୋର ଦ୍ୱିମତ। ଆମ ଭବିଷ୍ୟତ ଆମେ ଗଢ଼ିବା, ନିରଞ୍ଜନ ପଟ୍ଟନାୟକ ବିଚାରଧାରା ରଖି ମୁଁ।
ଆରମ୍ଭ ହେଉଛି ଶୀତ ଋତୁ।
ଆଗକୁ ବଢିବ ଶୀତ, ମାଡ଼ି ଆସିବ ଜାଡ଼। ଆମକୁ ଶୀତ ହେବା ଭଳି ଦେବୀ ଦେବତାଙ୍କୁ ବି ଶୀତ ଅନୁଭୂତ ହେବ। ଗରମରୁ ରକ୍ଷା ଦେବା ନିମନ୍ତେ ଗ୍ରୀଷ୍ମ ଦିନରେ ଚନ୍ଦନ ଲାଗି ନୀତି ଓ ଜଳକ୍ରୀଡ଼ା ଆଦି ହେଉଥିବା ବେଳେ ଶୀତଦିନେ ମଧ୍ୟ ଓଢ଼ଣ ଷଷ୍ଠୀଠାରୁ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାର ପୂର୍ବଦିନ ପର୍ଯ୍ୟନ୍ତ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମେତ ଶ୍ରୀମନ୍ଦିରର ଭିତରେ ବାହାରେ ଓ ଗୃହସ୍ଥ ପରିବାରମାନଙ୍କରେ ପୂଜିତ ସମସ୍ତ ଦେବାଦେବୀଙ୍କୁ ଶୀତବସ୍ତ୍ର ବା ଘୋଡ଼ ଲାଗି କରାଯାଇଥାଏ। ଶ୍ରୀଜୀଉମାନଙ୍କ ନିମନ୍ତେ ଶ୍ରୀମନ୍ଦିରର ଦରଜି ସେବକମାନେ ସ୍ୱତନ୍ତ୍ର ଭାବେ ଘୋଡ଼ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସ୍ୱତନ୍ତ୍ର ଖଣ୍ଡୁଆ ପାଟ, ଗୀତଗୋବିନ୍ଦ ପାଟ, ପତନୀ ଓ ସୂତା ପୁଟାରେ ଠାକୁରମାନଙ୍କ ସ୍ୱତନ୍ତ୍ର ଘୋଡ଼ ବସ୍ତ୍ର ତିଆରି କରାଯାଇଥାଏ।
ମୋ ନାଁ ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ଘୋଡ଼ ଲାଗି ପାଇଁ ଯେହେତୁ ମାନେ ଶୀତ ଆଗରେ ମହାପ୍ରଭୁ ନିଜେ ମାନେ ହାର ମାନିଥିଲେ, ବର୍ତ୍ତମାନ ସେଥିପାଇଁ ମହାପ୍ରଭୁ ଶୀତ ନ ସମ୍ଭାଳିବାରୁ ଶୀତ ବସ୍ତ୍ର ପିନ୍ଧିଥାନ୍ତି। ଆଉ ବର୍ତ୍ତମାନ ଆମର ଗୁରୁବାର ଦିନ ହେଉଛି ଓଢ଼ଣ ଷଷ୍ଠୀ। ଯେହେତୁ ମହାପ୍ରଭୁ ଆଗ ପିନ୍ଧିଲା ପରେ ଆଉ ସବୁ ମାନେ ଦେବାଦେବୀ ମାନେ ଯାହା ସବୁ ଅଛନ୍ତି ବାହାରେ, ଯେଉଁ ସମସ୍ତ ଦେବତା ମାନେ ସବୁ ମାନେ ସେ ଗୁରୁବାର ପରେ ମହାପ୍ରଭୁ ପିନ୍ଧି ସାରିଲା ପରେ ସମସ୍ତେ ପିନ୍ଧିପାରିବେ। ଯେହେତୁ ମହାପ୍ରଭୁଙ୍କୁ ଆମର ଘୋଡ଼ ଲାଗି ପାଇଁ ଏଇସବୁ ଦରକାର, ମାନେ ଇଏ ହେଉଛି ଆମର ଗଡ଼ା, ସୂତା ଫୁଟା, ପତିନି, ପାଟ, ଏହିଭଳି ସବୁ ଜିନିଷକୁ ଏକାଠି କରି ମହାପ୍ରଭୁଙ୍କ ସବୁ ଘୋଡ଼ ବସ୍ତ୍ର ଆମର ସବୁ କାର୍ଯ୍ୟ ହୁଏ। ଘୋଡ଼ ବସ୍ତ୍ରରେ ଆମର ସବୁ କାର୍ଯ୍ୟ ହୁଏ, ଯେମିତି 16 ହାତିଆ 4 ଫୁଟିଆ 4ଟି, 12 ଫୁଟିଆ 4 ଫୁଟିଆ 2ଟି, ଆଉ ଏମିତି ଏଇଭଳି ମୁଦି ରଥ, ଥୋଡ଼ ପାହାଡ଼ିଆ, ଫୁଲ ଛେଦା, ଆଉ 72 ହାତି 2ଟି ସେମିତି ଦରକାର। ସ୍ୱତନ୍ତ୍ର ମହାପ୍ରଭୁଙ୍କର ମାପ ସବୁ ଯେଉଁ ଥାଏ, ସେ ସ୍ୱତନ୍ତ୍ର ତାଙ୍କର ଆମର ଗୁପ୍ତ ମାପ ସେଇ ସବୁ ଥାଏ। ମହାପ୍ରଭୁଙ୍କ ଯେ ଜିନିଷ ଏଇ ଜିନିଷ ପ୍ରକାଶ କରି ହୁଏନି।
କୋଉଥିରେ ତିଆରି ହୁଏ ଆକ୍ଚୁଆଲି?
ଏଇ ଯେଉଁ ମହାପ୍ରଭୁଙ୍କ ସବୁ ଘୋଡ଼ ବସ୍ତ୍ର ସବୁ ଯେଉଁ ତିଆରି ହୁଏ, ଇଏ ଆମର ରହିଛି ଆମର କ'ଣ ଯେଉଁ ଆମର ଖଣ୍ଡୁଆ ପାଟ, ଗୀତି ଗୋବିନ୍ଦ ପାଟରେ ଓ ପତିନି ଭିତରେ ଓ ଆମର ଯେଉଁ 22 ହାତିଆ ସୂତାପୁଟା ଗଡ଼ାରେ, ଏମିତି ସବୁ ଗଡ଼ା ମାନଙ୍କରେ ମହାପ୍ରଭୁଙ୍କ ଯେଉଁ ଅଙ୍ଗ ଲାଗି କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହୁଏ।
ତ ଆପଣ କେତେ ଖୁସି?
ଦେଖନ୍ତୁ, ମହାପ୍ରଭୁଙ୍କ କାର୍ଯ୍ୟ ମାନେ ଏଇ ତ ଆମ କେତେ ଜନ୍ମ ତପସ୍ୟା କରୁଥିଲୁ, ମହାପ୍ରଭୁଙ୍କ ଏଇ କୂଳେ ଜନ୍ମ ନେଇଛୁ, ଦର୍ଜି କୂଳେ ନେଇଛୁ, ପୁଣି ମହାପ୍ରଭୁଙ୍କୁ ଆମ ଏଇଭଳିଆ ମାନେ ଇଏରେ କାର୍ଯ୍ୟ କରିବାଟା ଆମ ନିଜକୁ ଭାଗ୍ୟବାନ କରୁଛୁ।
ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀଠାରୁ ଆରମ୍ଭ ହେଉଥିବା ବେଶରେ ମହାପ୍ରଭୁଙ୍କ ପରମ୍ପରାରେ ମଧ୍ୟ ବ୍ୟତିକ୍ରମ ଘଟିନଥାଏ। ରବିବାର ଦିନ ଲାଲ ରଙ୍ଗ, ସୋମବାର ଦିନ ଧଳା ଛିଟା ଶୁକ୍ଳ ରଙ୍ଗ, ମଙ୍ଗଳବାର ଦିନ 5ଟି ରଙ୍ଗ ମିଶା ବାରପାଟିଆ, ବୁଧବାର ଦିନ ନୀଳ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳା ଓ ଶନିବାର ଦିନ କଳା ରଙ୍ଗର ଘୋଡ଼ ବସ୍ତ୍ର ଧାରଣ କରିଥାନ୍ତି ଠାକୁରମାନେ। ଏବେ ଓଢ଼ଣ ଷଷ୍ଠୀ ନିକଟବର୍ତ୍ତୀ ଥିବାବେଳେ ପ୍ରସ୍ତୁତି ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। ବିବିଧ ମାସରେ ବିଭିନ୍ନ ଯାନି ଯାତ୍ରା ପର୍ବ ପର୍ବାଣୀରେ ଉତ୍ସବ କରି କାଳିଆ ସାଆନ୍ତ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି। ସେପରି ଏକ ପବିତ୍ର ଉତ୍ସବ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ପାଳନ କରାଯାଏ, ଯାହାର ନାମ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ, ଦ୍ୱାଦଶ ଯାତ୍ରାମାନଙ୍କର ଅନ୍ୟତମ ଯାତ୍ରା। ଯେପରି ଗରମ ହେଲେ ମହାପ୍ରଭୁ ଶୀତ ଗରମ ଚନ୍ଦନ ଲାଗି ଗରମ ହୁଅନ୍ତି, ଜଳ ଲାଗି ହୁଅନ୍ତି, ଜଳକ୍ରୀଡ଼ା କରନ୍ତି, ଠିକ୍ ସେହିପରି ଶୀତ ଯେତେବେଳେ ଘୋର ଶୀତର ଲହରୀ ମାଡ଼ି ଆସିଲାଣି, ଘରେ ଘରେ ଲୋକଙ୍କୁ ଶୀତ ହେଲାଣି, କାଳିଆ ସାଆନ୍ତ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ଗର୍ଭଗୃହ ଭିତରେ ତାଙ୍କ ଶରୀର ମଧ୍ୟ ଶୀତରେ ପ୍ରକମ୍ପିତ ହେଲାଣି। ତେଣୁ ମହାପ୍ରଭୁଙ୍କର ଘୋଡ଼ଲାଗି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସକ ପକ୍ଷରୁ ଦରଜି ନିଯୋଗ ମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଓଢ଼ଣ ବସ୍ତ୍ର ବା ଘୋଡ଼ ବସ୍ତ୍ର ନିର୍ମାଣ କରୁଛନ୍ତି। 7 ଦିନରେ 7 ରଙ୍ଗର ଘୋଡ଼ ପିନ୍ଧନ୍ତି ମହାପ୍ରଭୁ। ରବିବାର ଦିନ ରକ୍ତବର୍ଣ୍ଣ ବା ନାଲି ରଙ୍ଗର, ସୋମବାର ଦିନ ଧଳାରେ ଧଳା ଛିଟ, ମଙ୍ଗଳବାରରେ ପାଟିପଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା ରଙ୍ଗ, ଏହିପରି 7 ରଙ୍ଗର ଘୋଡ଼ ପିନ୍ଧିବେ ମହାପ୍ରଭୁ। ଯେତେବେଳେ ଶୀତ ହେବ ମହାପ୍ରଭୁ ଘୋଡ଼ ଧାରଣ କରିବେ। ତେଣୁ ଏହି ପବିତ୍ର ଉତ୍ସବ ଶ୍ରୀମନ୍ଦିରରେ ପାଳନ ହେବା ପାଇଁ ସମସ୍ତେ ପ୍ରସ୍ତୁତ, ଦରଜି ନିଯୋଗ ପ୍ରସ୍ତୁତ। ମହାପ୍ରଭୁ ମଧ୍ୟ ଶୀତ ହେଲାଣି, ଜଲ୍ଦି ଘୋଡ଼ ବସ୍ତ୍ର ପରିଧାନ କରିବା ପାଇଁ ତାଙ୍କ ମନ ମଧ୍ୟ ଚଞ୍ଚଳ ହେଲାଣି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।